ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମ୍ ଭଲରେ ଥାଆନ୍ତୁ। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଏମିତି ଯେଉଁମାନେ ଜିଓ ସିମ୍, ଜିଓ ଫୋନ୍ ୟୁଜ୍ ଆଗରୁ କରୁଥିଲେ, ଆପଣମାନେ ସ୍ମାର୍ଟଫୋନ୍ରେ କେମିତି ସେ ଜିଓ ସିମ୍, ଛୋଟ ଫୋନ୍ର ଜିଓ ସିମ୍ଟାକୁ ଆପଣଙ୍କ ବଡ଼ ଆଣ୍ଡ୍ରଏଡ଼୍ ଫୋନ୍ରେ କେମିତି ୟୁଜ୍ କରିପାରିବେ, କେତେ ଟଙ୍କାର ରିଚାର୍ଜ କଲେ ଆପଣ ୟୁଜ୍ କରିପାରିବେ ଆଉ କେତେ ରିଚାର୍ଜ କଲେ କେତେ ଡାଟା ଆପଣଙ୍କୁ ଦେବ, ସବୁ ଏଇ ଭିଡ଼ିଓରେ କହିବି। ଆଉ ଛୋଟ ଫୋନ୍ର ଜିଓଟାକୁ ବଡ଼ ଫୋନ୍ରେ, ଆଣ୍ଡ୍ରଏଡ଼୍ ଫୋନ୍ରେ ପକେଇକି କେମିତି ସିମ୍ଟାକୁ ଆକ୍ଟିଭେଟ୍ କରାଇବେ, କେମିତି ଚଲେଇବେ, ଫାଷ୍ଟ ଫାଷ୍ଟ ତ ହେବ ନାହିଁ। ତାପରେ କେମିତି ଆପଣ କ'ଣ ମାରିଲେ, କ'ଣ ନମ୍ବର ମାରିଲେ ଆପଣଙ୍କର ସେଇଟା ଆକ୍ଟିଭେଟ୍ ହେବ, ସିମ୍ଟା କେତେ ମିନିଟ୍ ପରେ ଆକ୍ଟିଭେଟ୍ ହେବ, ଏଇ ଭିଡ଼ିଓରେ ସବୁ ଆପଣ ଡିଟେଲ୍ସ ପୁରା ବତେଇବି ଆପଣ। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜିଓ ଫୋନ୍, ଛୋଟ ଜିଓ ଫୋନ୍ର ସିମ୍ଟିକୁ କାଢ଼ି ଏବେ ମୁଁ ମୋ ଆଣ୍ଡ୍ରଏଡ଼୍ ଫୋନ୍ରେ ପକାଇ ଦେଇଛି ସିମ୍ଟିକୁ। ଚାଲନ୍ତୁ ଜାଣିବା ଏଇ ସିମ୍ଟିକୁ ଆମେ ଆଣ୍ଡ୍ରଏଡ଼୍ ଫୋନ୍ରେ ୟୁଜ୍ କେମିତି କରିପାରିବା। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ଆପଣ ଯଦି ଲଗାଉଛନ୍ତି ସିମ୍ଟିକୁ, ପ୍ରଥମ ଥର ପକାଇକି ଲଗାଉଛନ୍ତି ଆପଣ, କ'ଣ ଆର ରିଜନ୍ ଆସୁଛି ଆପଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ନମ୍ବରଟିକୁ ଏବେ ଏଇ ଫୋନ୍ରେ କଲ୍ କରୁଛି।
ବର୍ତ୍ତମାନ ପ୍ଲାନ୍ କେବଳ ଜିଓ ଫୋନରେ ହିଁ କାମ କରିବ। ଏହି ସିମ୍କୁ ନିଜର ବର୍ତ୍ତମାନ ଥିବା ସ୍ମାର୍ଟଫୋନରେ ଉପଯୋଗ କରିବା ପାଇଁ ଦୟାକରି ସ୍ମାର୍ଟଫୋନ୍ ପ୍ଲାନ୍ ଦ୍ୱାରା ରିଚାର୍ଜ କରନ୍ତୁ। ରିଚାର୍ଜ କରିବା ପରେ ପ୍ଲାନ୍କୁ ଆକ୍ଟିଭେଟ୍ କରିବା ପାଇଁ 19914ରେ କଲ୍ କରନ୍ତୁ।
ଦେଖିଲେ ତ ଫ୍ରେଣ୍ଡସ୍, ଛୋଟ ଫୋନ୍ରୁ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ଯଦି ସିମ୍ଟିକୁ ପକେଇକି ଆପଣ ଯଦି ଯାହାକୁ ବି କଲ୍ କରୁଛନ୍ତି, ଆର ଉତ୍ତର କ'ଣ ଆସିଲା ଆପଣ ତ ଦେଖିପାରିଲେ। ଆଉ ଚାଲନ୍ତୁ ଜାଣିବା, ଛୋଟ ଫୋନ୍ ସିମ୍କୁ ଆଣ୍ଡ୍ରଏଡ଼୍ ଫୋନ୍ରେ ସିମ୍ ପକେଇଲେ ଆ ପାଇଁ କେତେ କ'ଣ ରିଚାର୍ଜ ଅଛି, କେତେ ରିଚାର୍ଜରେ କେତେ ଡାଟା ଆସିବ, ପୁରା ଜାଣିବା ଡିଟେଲ୍ସ। ଦେଖନ୍ତୁ, ଆପଣ ଯଦି ବଡ଼ ଫୋନ୍ରେ ପକେଇଛନ୍ତି, ଛୋଟ ଫୋନ୍ରେ ଯିଏ 1 GB data ଯଦି ପାଇବା ପାଇଁ ଆପଣଙ୍କୁ ପକାଇବାକୁ ପଡ଼ିବ 248 ଟଙ୍କା। 248 ଟଙ୍କା ଯଦି ପକାଉଛନ୍ତି, ଆପଣଙ୍କୁ 24 ଦିନ ଭ୍ୟାଲିଡ଼ିଟି ଦେବ ଆଉ 1 GB ଲେଖା ଦିନକୁ ଦେବ। ଆଉ ଆପଣ ଯଦି ଚାହୁଁଛନ୍ତି 1.5 GB ଲେଖା ପକାଇବାକୁ, ଦେଖନ୍ତୁ, ଏଠି ଆସିଯାଉଛି 298 ଟଙ୍କା। 298 ଟଙ୍କାରେ ଆପଣ 28 ଦିନ ପାଇଁ 1.5 GB data ପୁରା ଉପଭୋଗ କରିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି 2 GB data use କରିବା ପାଇଁ, ଆପଣଙ୍କୁ ପକାଇବାକୁ ପଡ଼ିବ 348 ଟଙ୍କା। 348 ଟଙ୍କାରେ ଡେଲି ଆପଣଙ୍କୁ 2 GB ଆସିବ। 2 GB 28 ଦିନ ପାଇଁ ଆପଣ ୟାକୁ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, 300 ଟଙ୍କା ଗୋଟେ ପକାଇକି 1.5 GB data 300ଟା। ଏଇଠି ବାଇ ନାଉରେ କ୍ଲିକ୍ କରିଦେବେ। ବାଇ ନାଉରେ କ୍ଲିକ୍ କରିସାରିଲା ପରେ ହେଇଯିବ। ମୁଁ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରିଚାର୍ଜଟି ଏବେ ଆମର ସକ୍ସେସଫୁଲ୍ ହେଇଠି ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ଜାଣିବା, ଏଇ ରିଚାର୍ଜ ତ ହେଇଗଲା, କେମିତି ଏଟାକୁ ଆକ୍ଟିଭେଟ୍ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ରିଚାର୍ଜ କରିସାରିଲା ପରେ ଆକ୍ଟିଭେଟ୍ କରିବା ପାଇଁ ଏଠି ମାରିଦେବେ ଆପଣ 1991414ରେ ପୁରା କଲ୍ କରିଦେବେ। ଆଉ ଆକ୍ଟିଭେଟ୍ କରିବା ପାଇଁ କ'ଣ କ'ଣ ଏଠି ଦବାଯିବ, ଆପଣଙ୍କୁ ସେମାନେ ଡିଟେଲ୍ସରେ ଆପଣଙ୍କୁ ଜଣେଇଦେବେ। ଆପଣ ସେଇଟାକୁ ଯଦି ମାରି ଦେଉଛନ୍ତି, 1 ଦବାନ୍ତୁ କହିଲେ, ଯାହା ବି ମାରି ଦେଉଛନ୍ତି, କନଫର୍ମ କରିବା ପାଇଁ 1 ଦବାନ୍ତୁ ଏମିତି କହିବେ, ସେଇଟାକୁ ଆପଣ ମାରିଦେବେ ଯଦି ଆପଣଙ୍କ ସିମ୍ଟା ମିନିମମ୍ ଗୋଟେ ଅଧଘଣ୍ଟା 30 ମିନିଟ୍ ଭିତରେ ଆପଣଙ୍କୁ ପୁରା ଆକ୍ଟିଭେଟ୍ ହେଇଯିବ, ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା ଡିଟେଲ୍ସରେ।
Welcome to Jio. ଓଡ଼ିଆରେ ଜାରି ରଖିବା ପାଇଁ 1 ଟିପନ୍ତୁ। ହିନ୍ଦୀରେ ଆକ୍ଟିଭେଟ୍ କରିବା ପାଇଁ 155। ପ୍ଲାନ୍ ଆକ୍ଟିଭେଟ୍ କରିବା ପାଇଁ 1 ଦବାନ୍ତୁ। ଆକ୍ଟିଭେଟ୍ କରିବା ପାଇଁ ଆପଣ ବାଛିଛନ୍ତି 155। ପ୍ଲାନ୍ ନିଶ୍ଚିତ କରିବା ପାଇଁ 1 ଦବାନ୍ତୁ। ରିପିଟ୍ କରିବା ପାଇଁ 0।
ଦେଖନ୍ତୁ, ଏବେ ଆକ୍ଟିଭେଟ୍ ପୁରା ହେଇଯାଇଛି ସିମ୍ଟି। ଏବେ ଦେଖନ୍ତୁ, ଉପରେ ଗୋଟେ ମେସେଜ୍ ପଳେଇ ଆସିଛି, ଅଲରେଡ଼ି ଆକ୍ଟିଭେଟ୍ ସିମ୍ଟା ହେଇଯାଇଛି। ଏବେ ଆମ ସିମ୍ଟା ପୁରା ଆକ୍ଟିଭେଟ୍ ହେଇଯାଇଛି। ଆକ୍ଟିଭେଟ୍ ହେଇସାରିଲା ଅଧଘଣ୍ଟା ପରେ ଏଇଟା ପୁରା ଆପଣଙ୍କୁ ପୁରା ଏଇ ଫୋନ୍ରେ, ସ୍ମାର୍ଟଫୋନ୍ରେ ପୁରା ଚାଲିବ।
ନେଟ୍ ଫେଟ୍ ସବୁକିଛି ପୁରା ଓକେରେ ଚାଲିବ। ତାପରେ ଆପଣ ରିଚାର୍ଜ କରିବେ 149 କିମ୍ବା 200, ତାପରେ କମ୍ରେ ଆପଣ ରିଚାର୍ଜ କରିବେ। ଏମିତି ଛୋଟରୁ ବଡ଼ ଫାଷ୍ଟ ଯଦି ରିଚାର୍ଜ କରିବା ପାଇଁ 300 ଟଙ୍କା ନହେଲେ 250 ଟଙ୍କା ଏମିତି ଭିତରେ ଆପଣଙ୍କୁ ଲାଗିବ। ଆଉ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ବାଏ ବାଏ।